ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛାତ୍ରଛାତ୍ରୀଙ୍କ ଟିପ୍ସ ପରେ ପିଲାମାନେ ବେଶ୍ ଉତ୍ସାହିତ। ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପରେ ପରୀକ୍ଷାକୁ ନେଇକି ବେଶ୍ ଉତ୍ସାହିତ। ପରୀକ୍ଷା ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ମନୋବଳକୁ ଦୃଢ଼ୀଭୂତ କରିଥିବା ସେମାନେ କହିଛନ୍ତି। ବିନା ଚାପରେ କିଭଳି ପାଠପଢ଼ାକୁ ଗୁରୁତ୍ୱ ଦେବା ସହିତ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବ, ସେ ନେଇ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି। ଏଭଳି ଟିପ୍ସ ପରୀକ୍ଷା ପୂର୍ବରୁ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ପିଲାଙ୍କ ପାଠପଢ଼ା ଉପରେ ନଜର ରଖି ଉତ୍ସାହିତ କରିଲେ ମନୋବଳ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ରୁଟିନ୍ ଅନୁସାରେ ପାଠକୁ ରିଭିଜନ କରି ପ୍ରସ୍ତୁତି କରିଲେ ପରୀକ୍ଷା ପାଇଁ ଭୟ ରହିବ ନାହିଁ ବୋଲି ମନୋବିଜ୍ଞାନୀ କହିଛନ୍ତି।
କ୍ୱାଲିଟି ମାନେ ଯେତେ କନସେନ୍ଟ୍ରେସନ୍ ସହ ମାନେ ଆମେ କମ୍ ସମୟ ପଢ଼ିବୁ, ମାନେ କମ୍ ସମୟ ପଢ଼ିବୁ ହେଲେ ବି ମାନେ ଟିକେ ବେଶୀ ଇଣ୍ଟରେଷ୍ଟ ସହିତ ସେ ସବଜେକ୍ଟକୁ ପଢ଼ିବୁ। ଆଉ ସବୁ ଯେତିକି ଡିଫିକଲ୍ଟ ଟପିକ୍ସ ଅଛି ତାକୁ ଫାର୍ଷ୍ଟରେ ପଢ଼ିକି ଇଜି ଟପିକ୍ସ ଆମେ କେବେ ବି କଭର କରିପାରିବୁ, କ'ଣ ପାଇଁ ଆମର ସେଟାରେ ଇଣ୍ଟରେଷ୍ଟ ଅଛି। ହେଲେ ମାନେ ସବୁଠୁ ଫାର୍ଷ୍ଟରେ ମାନେ ଡିଫିକଲ୍ଟ ଟପିକ୍ସକୁ ମାନେ କଭର କରିଲେ ଆମର ଗୋଟେ ସେଲ୍ଫ କନଫିଡେନ୍ସ ଆସିବ, ତାପରେ ଇଜି ଟପିକ୍ସ ଆମେ ଆରାମରେ କରିପାରିବୁ।
ପ୍ରତିଦିନ ପିଲାମାନେ ପ୍ଲାନ୍ କରିକି, ଷ୍ଟଡି ପ୍ଲାନ୍ କରିକି ସେଲ୍ଫ ଷ୍ଟଡିଜ୍ ପାଇଁ ବସିବାକୁ ପଡ଼ିବ। ପ୍ରତିଦିନ ଗୋଟେ ଘଣ୍ଟାଟେ 2 ଘଣ୍ଟା ବସିକି ସେମାନେ ତାଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ରଖିବାକୁ ପଡ଼ିବନି, ଆଉ ପ୍ଲାନ୍ କରିକି ପଢ଼ିବେ। ଆଉ ଗୋଟେ ଗୋଟେ ସବଜେକ୍ଟ, ଯେମିତି ଆମ ସ୍କୁଲରେ ସବଜେକ୍ଟ ୱାଇଜ୍ 40 40 ମିନିଟ୍କୁ ଗୋଟେ ପିରିୟଡ଼ ରହୁଛି, ଘରେ ବି ଗୋଟେ 30 ମିନିଟ୍କୁ ଗୋଟେ ସବଜେକ୍ଟ କମ୍ପ୍ଲିଟ୍ କରି ଟିକେ ବ୍ରେକ୍ ନେବ, ଆଉ ଗୋଟେ ସବଜେକ୍ଟ ପଢ଼ିବ। ଯେଉଁ ପିଲାମାନେ ଗୋଟେ ଥର ବହି ବ୍ୟାଗ୍ ଧରିକି ବସି ପଡ଼ୁଛନ୍ତି, କୋଉଟା ପଢ଼ିବି ବୋଲି କନଫ୍ୟୁଜନ୍ ହେଉଛନ୍ତି, ସେମିତି ନାହିଁ। ପ୍ଲାନିଂ କରିକି ପାଠ ପଢ଼ିଲେ ଭଲ, ଆଉ ରିଭିଜନ୍ ବାରମ୍ବାର ଦରକାର।
हम बच्चे को यही कहना चाहेंगे कि माने आपका एग्जाम है, जिंदगी में तो एग्जाम हर दिन हर समय लगा रहता है, तो कभी भी स्ट्रेस को अपने साथ मत रखिए, स्ट्रेस फ्री होकर के एग्जाम दीजिए। आप अगर स्ट्रेस फ्री होकर के एग्जाम देंगे बच्चे तो जरूर अच्छा करेंगे और आगे बढ़ते रहेंगे।